ଜଗତସିଂହପୁର ପୌର ପରିଷଦର ୩ ନମ୍ବର ୱାର୍ଡ ଗୋପାଳ ସାଗର ସ୍ଥିତ ସଂଖ୍ୟାଲଘୁ ସମ୍ପ୍ରଦାୟ ବସ୍ତିରେ ବିଜେଡି କର୍ମୀମାନେ ଜଗତସିଂହପୁର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲି ଓ ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକଙ୍କ ପାଇଁ ପ୍ରଚାର ଜୋରଦାର କରିଛନ୍ତି। ଆଜିର ପ୍ରଚାର ମଇଦାନରେ ବରିଷ୍ଠ ବିଜେଡି ନେତା ତଥା ସମାଜସେବୀ ସୁକାନ୍ତ କୁମାର ଲେଙ୍କା, ଦେବେନ୍ଦ୍ର କୁମାର ସ୍ୱାଇଁ, ସୁରେଶ ପ୍ରସାଦ ସ୍ୱାଇଁ, ଶିବପ୍ରସାଦ ନନ୍ଦୀ, ହରିପାତ୍ର, କାଉନସିଲର ଜୟନ୍ତୀ ମହାଳି ପ୍ରମୁଖ ପ୍ରଚାରରେ ସାମିଲ ହୋଇ ବସ୍ତିର ଘରକୁ ଘର ଯାଇ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସପକ୍ଷରେ ବିପୁଳ ସଂଖ୍ୟାରେ ଆଶୀର୍ବାଦ କରିବାକୁ ନିବେଦନ କରିଥିଲେ। ଏପରିକି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିକାଶ ଧାରାକୁ ଆଗେଇ ନେବାକୁ ହେଲେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲିଙ୍କୁ ବିଜୟ କରିବା ସହିତ ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଯୋଡ଼ି ଶଙ୍ଖରେ ମୋହର ମାରିବାକୁ ଅନୁରୋଧ କରିଥିଲେ।
ମରିୟମ ବିବି। ଆମକୁ ବହୁତ କିଛି ମିଳୁଛି। ସେ ଆମକୁ ଚାଉଳ ଦଉଛନ୍ତି, ଛୁଆ ପେଟରେ ଛଚିଲେ ସେ ଆମକୁ ଦଉଛନ୍ତି, ଔଷଧ ପାଣି ଦଉଛନ୍ତି, ଆମ ଭତ୍ତା କାର୍ଡ଼ କରିଛନ୍ତି, ଆମକୁ ବହୁତ ପଇସା ମିଳୁଛି, ଆମକୁ ଚାଉଳ ମିଳୁଛି, ରାସନ କାର୍ଡ଼ ବି ଆମର ରହିଛି। ସବୁ କଥା ଆମର ସେଇ ବୁଝୁଛନ୍ତି, ଆମେ ତାଙ୍କୁ ଭୋଟ ଦେବୁ।
କାହାକୁ ଭୋଟ ଦେବେ?
ଆମେ
ଆମ ଗ୍ରାମ ହେଲା ମାର୍କଣ୍ଡପୁର, ୩ ନମ୍ବର ୱାର୍ଡ଼। ଆମେ ଆଜି ୩ ନମ୍ବର ୱାର୍ଡ଼ରେ ମୁସଲିମ ସାହିରେ, ଆମ ମୁସଲିମ ସାହି ବସ୍ତିରେ ଆଜି ଆମେ ଏକତ୍ରିତ ହୋଇଛୁ। ସମସ୍ତ ଆଉ ସ୍ତ୍ରୀ ଲୋକ ଆଉ ପୁରୁଷ ସମସ୍ତ, ଛୋଟ ଛୁଆ ମଧ୍ୟ ସମସ୍ତଙ୍କୁ ନେଇକି ଆଜି ଉପକୃତ ହେଇଛୁ। ୩ ନମ୍ବର ୱାର୍ଡ଼ରେ ବିପୁଳ ସଂଖ୍ୟାରେ କିପରି ପ୍ରଶାନ୍ତ ମୁଦୁଲିକି ଭୋଟ ଦେଇ ଜୟଯୁକ୍ତ କରିବୁ, ସେଇଟା ଆମର ଗୋଟେ ପ୍ରତିଶ୍ରୁତି।
ଜଗତସିଂହପୁର ପ୍ରଭାତୀ ମହାରଣାଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।